ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ଗୋଟେ ଦମଦାର ରିଭିଜନ୍ କ୍ଲାସେସ୍ ନେଇକି ଆଜି ମୁଁ ଆସିଯାଇଛି ତୁମମାନଙ୍କ ପାଇଁକି, ଯେଉଁଟାକି ଆମର କ୍ଲାସ୍ 10 ଲାଇଫ୍ ସାଇନ୍ସର ଚାପ୍ଟର 7 ଉପରେ ଅଛି। ଚାପ୍ଟର 7ର ଆ ପୂର୍ବରୁ ମଧ୍ୟ ଗୋଟେ ରିଭିଜନ୍ କ୍ଲାସେସ୍ ସରିଛି। ଯେଉଁମାନେ ସେଗୁଡ଼ିକ ନ ଦେଖିଛ, ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିପାରିବ। ଆଜି ଆମେ ତା'ର ସେକେଣ୍ଡ ପାର୍ଟ ରିଭିଜନ୍ କରିବାକୁ ଯାଉଛେ। ବହୁତ ଇମ୍ପୋର୍ଟାଣ୍ଟ ହେବ, ବହୁତ ଦମଦାର କ୍ଲାସ୍ ମଧ୍ୟ ହେବ। ତେଣୁ ଫାଷ୍ଟରୁ କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖିବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ତୁମକୁ ଆଜି ଡିସ୍କସନ୍ କରିବାକୁ ମିଳିବ। ଯେମିତିକି ତୁମକୁ କହିଥିଲି, ସମସ୍ତେ ଗୋଟେ ରିଭିଜନ୍ କପି ରଖିଥିବ। ଯେଉଁ ଯେଉଁ ଚାପ୍ଟରର ରିଭିଜନ୍ ହେଉଛି, ଯେତେ କୋଶ୍ଚିନ୍ ରିଭିଜନ୍ ହେଉଛି, ସେଗୁଡ଼ିକ ସମସ୍ତେ କପିରେ ନୋଟ୍ ଡାଉନ୍ କରି ରଖିବ, ଯେଉଁଥିପାଇଁ କି ତୁମର ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ କହିବାକୁ ଚାହୁଁଛି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିଅଛ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ। ଏବଂ ଏଇ ଚ୍ୟାନେଲ, ମୋ ଚ୍ୟାନେଲରେ ତୁମ ପାଇଁକି ଲାଇଫ୍ ସାଇନ୍ସର ସବୁ ଚାପ୍ଟରର କଣ୍ଟେଣ୍ଟ ପାର୍ଟ, ମାନେ ବୁକ୍ରୁ ମୁଁ ପୁରା ଲାଇନ୍ ବାଇ ଲାଇନ୍ ବୁଝେଇଛି କଣ୍ଟେଣ୍ଟ ପାର୍ଟ। ତା ସହିତ ସବୁ ଚାପ୍ଟରର ବହୁତ ସହଜ ସୁନ୍ଦର ଭାଷାରେ ତୁମ ପାଇଁ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଛି। ସେମାନେ ସେଗୁଡ଼ିକ ଯେଉଁଗୁଡ଼ିକ ନ ଦେଖିଛ, ଚ୍ୟାନେଲକୁ ଯାଇ ନିଶ୍ଚୟ ଦେଖିପାରିବ। ଏବଂ ଭିଡ଼ିଓଟି ଯଦି ତୁମ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବ ଏବଂ ଲାଇକ୍, ସେୟାର କରିବ। ତାହେଲେ ଆଜିର ଫାଷ୍ଟ କୋଶ୍ଚିନ୍ ଦେଖ। ମେଣ୍ଡେଲଙ୍କ ଆବିଷ୍କୃତ ବିକଳ୍ପୀ କାରକ ଗୁଡ଼ିକୁ ୱିଲହେଲମ୍ ଜୋହାନସେନ୍ କେଉଁ ନାମ ଦେଇଥିଲେ? ଆ ପୂର୍ବରୁ ଆଉ ଗୋଟେ ରିଭିଜନ୍ କ୍ଲାସ୍ ସରିଛି। ଯେଉଁଗୁଡ଼ିକ ସେମାନେ ନ ଦେଖିଛ, ସେଗୁଡ଼ିକ ସେମାନେ ନିଶ୍ଚୟ ଯାଇକି ତାକୁ ପ୍ରଥମେ ଦେଖ, ତାପରେ ଏଇଟା ଦେଖ, ତାକି ତୁମେ ଟିକେ କନେକ୍ସନ୍ କରିପାରିବ। ଭିଡ଼ିଓର ସାଉଣ୍ଡ ଆଉ କ୍ୱାଲିଟି ଆଉ ତୁମର ମୁଁ ଏଇଟା ହ୍ୟାଣ୍ଡମେଡ଼୍ ଯେହେତୁ କରୁଛି, ନିଜେ କୋଶ୍ଚିନ୍ ହାତରେ ଲେଖିକି ଆନ୍ସର୍ ମଧ୍ୟ ଲେଖୁଛି। ତେଣୁ ହ୍ୟାଣ୍ଡ ରାଇଟିଂରେ ଯଦି ବି କାହାର କିଛି ମୋ ମତରେ ତ ନଥିବ, ଫିର୍ ବି ଯାହାର କିଛି ଯଦି କମ୍ପ୍ଲେନ୍ ଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ମେଣ୍ଡେଲଙ୍କ ଆବିଷ୍କୃତ ବିକଳ୍ପୀ କାରକ ଗୁଡ଼ିକୁ ୱିଲିୟମ ହେଲେମ୍ ଜୋହାନସେନ୍ କେଉଁ ନାମ ଦେଇଥିଲେ? କେଉଁ ନାମ ଦେଇଥିଲେ ନା ଜିନ୍ ଦେଇଥିଲେ। ମେଣ୍ଡେଲ ଯେତେବେଳେ ଆବିଷ୍କାର ପରୀକ୍ଷା କରୁଥିଲେ, ତାକୁ ବିକଳ୍ପୀ କାରକର ନାମ ଦେଇଥିଲେ। କିନ୍ତୁ ୱିଲିୟମ ହେଲମ୍ ଯେତେବେଳେ ବାହାରିଲେ, ସେ ତାକୁ ନାଁ ଦେଇଥିଲେ ଜିନ୍। ସେକେଣ୍ଡରେ ଦେଇଛି, ସେକେଣ୍ଡ କ୍ୱେଶ୍ଚିନ୍, ଜିନୋଟାଇପ୍ ଓ ଫିନୋଟାଇପ୍ର ବ୍ୟବହାର ପ୍ରଥମେ କିଏ କରିଥିଲେ? ୱିଲହେଲମ୍ ଜୋହାନସେନ୍ ପ୍ରଥମେ କରିଥିଲେ। ଜିନ୍ ପାଇବା ପରେ ସେ ଦୁଇଟା ଶବ୍ଦର ବ୍ୟବହାର କରିଥିଲେ, ଗୋଟେ ହେଉଛି ଜିନୋଟାଇପ୍, ଗୋଟେ ହେଉଛି ଫିନୋଟାଇପ୍। 3 ନମ୍ବର ଦେଇଛି, ଜିନ୍ର ଅଂଶବିଶେଷ, ଜିନ୍ ଡ୍ୟାସ୍ର ଅଂଶ, ଜିନ୍ କାହାର ଅଂଶବିଶେଷ? ଡିଏନ୍ଏ। ଜିନ୍ କାହାର ଅଂଶବିଶେଷ ନା ଡିଏନ୍ଏର। 4 ନମ୍ବର ପ୍ରଶ୍ନ ହେଇଛି, ଗୁଣସୂତ୍ର କେତେ ପ୍ରକାରର ଓ କ'ଣ କ'ଣ? ଗୁଣସୂତ୍ର ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଲିଙ୍ଗ ଗୁଣସୂତ୍ର ବା ଯାହାକୁ ଆମେ କହୁଛେ ସେକ୍ସ କ୍ରୋମୋଜୋମ୍, ଆଉ ଗୋଟେ ହେଉଛି ଅଟୋଜୋମ୍। 5 ନମ୍ବର ଦେଇଛି, ମଣିଷର ଗୁଣସୂତ୍ର ସଂଖ୍ୟା କେତେ? ମଣିଷ ଶରୀରରେ କେତେ ଅଛି ଗୁଣସୂତ୍ର? 23 ଯୋଡ଼ା, ବା ଯଦି ସଂଖ୍ୟା ଆକାରରେ ପଚାରେ, 46ଟି। ଏଠି ଆଡ଼୍ କରିଦେବ ତୁମେ 46ଟି, 46ଟି ନହେଲେ ଆମର 23 ଯୋଡ଼ା। ସେଇ 23 ଯୋଡ଼ା ଭିତରୁ 22 ଯୋଡ଼ା ଆମର ରହିଛି ଅଟୋଜୋମ୍ ଏବଂ ଗୋଟିଏ ଯୋଡ଼ା ରହିଛି ଲିଙ୍ଗ ଗୁଣସୂତ୍ର। 6 ନମ୍ବର ଦେଇଛି, ସ୍ତ୍ରୀ ଠାରେ ଥିବା ଲିଙ୍ଗ ଗୁଣସୂତ୍ର କିପରି? ମାନେ ସ୍ତ୍ରୀ ଠାରେ ଯେଉଁ ଲିଙ୍ଗ ଗୁଣସୂତ୍ର ଅଛି, ସେ କେମିତି ନା double X, double capital X, ଦୁଇଟାଙ୍କ ଏକ୍ସ ଏକ୍ସ କ୍ରୋମୋଜୋମ୍ ଅଛି। 7 ନମ୍ବର ଦେଇଛି, ପୁରୁଷଠାରେ ଥିବା ଲିଙ୍ଗ ଗୁଣସୂତ୍ର କିପରି ହୋଇଥାଏ? ପୁରୁଷଠାରେ ଯେଉଁ ଲିଙ୍ଗ ଗୁଣସୂତ୍ର ରହିଛି, ସେ କେମିତି? ଗୋଟେ ଏକ୍ସ, ଗୋଟେ ୱାଇ, ଏକ୍ସ ୱାଇ କ୍ରୋମୋଜୋମ୍ ଅଛି। କିନ୍ତୁ ସ୍ତ୍ରୀଠାରେ ଡବଲ ଏକ୍ସ ଆଉ ପୁରୁଷଠାରେ ଏକ୍ସ ୱାଇ କ୍ରୋମୋଜୋମ୍ ଅଛି। 8 ନମ୍ବର ଅଛି, ପୁତ୍ର ସନ୍ତାନ ଜାତ ହେବା ପାଇଁ ଡ୍ୟାସ୍ ଗୁଣସୂତ୍ର ଆବଶ୍ୟକ। ପୁତ୍ର ସନ୍ତାନ ଜାତ ହେବା ପାଇଁ କେଉଁ ଦରକାର ନା ୱାଇ। ଯଦି ସ୍ତ୍ରୀର ଏକ୍ସ କ୍ରୋମୋଜୋମ୍ ସହିତ ପୁରୁଷର ଏକ୍ସ କ୍ରୋମୋଜୋମ୍ର ମିଳନ ହେଲା, ତାହେଲେ କନ୍ୟା ସନ୍ତାନ ହେବ। ଯଦି ସ୍ତ୍ରୀର ଏକ୍ସ କ୍ରୋମୋଜୋମ୍ ସହିତ ପୁରୁଷର ୱାଇ କ୍ରୋମୋଜୋମ୍ର ମିଳନ ହେଲା, ତାହେଲେ ସେଠି ପୁତ୍ର ସନ୍ତାନ ହେବ। ତାହେଲେ ପୁତ୍ର ସନ୍ତାନ ହେବା ପାଇଁ କେଉଁ କ୍ରୋମୋଜୋମ୍ ଦରକାର ବା ଗୁଣସୂତ୍ର ଦରକାର ନା ୱାଇ ଦରକାର। 9 ନମ୍ବର ଦେଇଛି, ପୁତ୍ର ବା କନ୍ୟା ହେବା କାହା ଉପରେ ନିର୍ଭର? କାହା ଉପରେ? ଏଇଟା ୱାଇ ଉପରେ ନିର୍ଭର। ଆଉ ୱାଇ କାହାଠାରେ ଅଛି? ପୁରୁଷମାନଙ୍କ ଠାରେ ଅଛି। ତାହେଲେ ପୁରୁଷ ଗୁଣସୂତ୍ର ଉପରେ ବା ପୁରୁଷ ଗୁଣସୂତ୍ର ଏଠି ଲେଖିଦେବ, ୱାଇ ଉପରେ ଡିପେଣ୍ଡ କରୁଛି। 10 ନମ୍ବର ଦେଇଛି, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କେଉଁ ଗୁଣସୂତ୍ରର ଭୂମିକା ରହିଛି? ସନ୍ତାନର ଲିଙ୍ଗ, ପୁତ୍ର ହେବ କି କନ୍ୟା ହେବ, କେଉଁ ଗୁଣସୂତ୍ର କରିବ? ସେକ୍ସ କ୍ରୋମୋଜୋମ୍ କରିବ। 11 ନମ୍ବର ଦେଇଛି, ଜୀବନର ପ୍ରାଥମିକ ଅଣୁଗୁଡ଼ିକର ନାମ ଲେଖ। ଜୀବନର ପ୍ରାଥମିକ ଅଣୁ କିଏ କିଏ? ମାନେ ଜୀବନର ଆରମ୍ଭ କେଉଁଠାରୁ ହେଇଛି ନା ମିଥେନ୍, ଆମୋନିଆ, ଉଦଜାନ ଆଉ ଜଳୀୟ ବାଷ୍ପ। ଏମାନେ ସମସ୍ତେ ମିଶିକି ଏମିନୋ ଏସିଡ୍, ଏମିନୋ ଏସିଡ୍ ପୁଣି ଚେଞ୍ଜ ହେଇ ନ୍ୟୁକ୍ଲିକ୍ ଏସିଡ୍, ନ୍ୟୁକ୍ଲିକ୍ ଏସିଡ୍ ନ୍ୟୁକ୍ଲିଓଟାଇଡ୍, ନ୍ୟୁକ୍ଲିଓଟାଇଡ୍ ଚେଞ୍ଜ RNA, DNA, ଯେଉଁଥିରୁ ଆମର ଜୀବନ ଉତ୍ପତ୍ତି ହେଇଛି। କିନ୍ତୁ ପ୍ରାଥମିକ ମୂଳ ଅଣୁ କିଏ କିଏ ନା ମିଥେନ୍, ଆମୋନିଆ, ଉଦ୍ଜାନ ଆଉ ଜଳୀୟ ବାଷ୍ପ। ନମ୍ବର ପ୍ରଶ୍ନ ହେଇଛି, ଆର୍କିଓଟେରିକ୍ସ ପ୍ରାଣୀ ପାଖରେ କେଉଁ କେଉଁ ପ୍ରାଣୀର ଲକ୍ଷଣ ଦେଖାଯାଏ? ଆର୍କିଓଟେରିକ୍ସ ଯେଉଁ ଗୋଟେ ପ୍ରାଣୀ ଅଛି, ତା ଜୀବାଶ୍ମ ଆଧାରିତ ପରେ ଦେଖାଗଲା କି ତା ପାଖରେ ଉଭୟ ସରୀସୃପ ଆଉ ବିହଙ୍ଗ ଦୁଇଟା ପ୍ରାଣୀଙ୍କର ଲକ୍ଷଣ ଦେଖାଯାଉଛି। 30 ନମ୍ବର ପ୍ରଶ୍ନ ହେଇଛି, ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗ, ମାନେ ଯାହାକୁ ଆମେ ଏବେ କହୁଛେ ପକ୍ଷୀ, ତାଙ୍କର ପୂର୍ବଜ କିଏ ଥିଲେ ବା କାହାଠାରୁ ଏଇ ନଭଶ୍ଚର ବିହଙ୍ଗ ଚଳଚଞ୍ଚଳ ପକ୍ଷୀମାନେ ଉତ୍ପତ୍ତି ଲାଭ କରିଛନ୍ତି? କାହାଠୁ ନା ଶୀତଳ ରକ୍ତ ବିଶିଷ୍ଟ। ଏବେଙ୍କର ପକ୍ଷୀମାନଙ୍କର, ବିହଙ୍ଗମାନଙ୍କର ରକ୍ତ କିପରି? ଗରମ, ଉଷ୍ଣ। କିନ୍ତୁ ସେତେବେଳେ ତାଙ୍କ ରକ୍ତ ଥିଲା ଶୀତଳ। ଏବେ ଚଳଚଞ୍ଚଳ, ସେତେବେଳେ ମନ୍ଥର ଆଉ କମ୍ ସକ୍ରିୟ ସେମାନେ ଥିଲେ ସରୀସୃପ। ଏଇମାନଙ୍କ ପାଖରୁ, ଶୀତଳ ରକ୍ତ ବିଶିଷ୍ଟ, ମନ୍ଥର ଓ କମ୍ ସକ୍ରିୟ ସରୀସୃପମାନଙ୍କ ଠାରୁ ହିଁ ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗ ଉତ୍ପତ୍ତି ଲାଭ କରିଛନ୍ତି। 14 ନମ୍ବର କ୍ୱେଶ୍ଚନ, ସମଜାତ ଅଙ୍ଗ କହିଲେ କ'ଣ ବୁଝ? ସମାଜାତ ଅଙ୍ଗ ମାନେ ଯେଉଁ ଅଙ୍ଗ ଗୁଡ଼ିକର ଗଠନ ସେମ୍ ହେଇଥିବ, ଗଠନ ସେମ୍ କିନ୍ତୁ କାର୍ଯ୍ୟ ଅଲଗା। ସିମ୍ପଲ ମନେ ରଖ, ଯେଉଁ ଅଙ୍ଗ ଗୁଡ଼ିକର ଗଠନ ସେମ୍ ହେଇଥିବ ବା ସମାନ ହେଇଥିବ କିନ୍ତୁ କାର୍ଯ୍ୟ ଅଲଗା ଅଲଗା ହେଇଥିବ, ତାକୁ ଆମେ କହିବା ସମଜାତ ଅଙ୍ଗ। ତାହେଲେ ସମଜାତ ଅଙ୍ଗ କହିଲେ ଅଙ୍ଗ ଗୁଡ଼ିକର ଉଦ୍ଭବ, ଗଠନ, ହାଡ଼ର ବିନ୍ୟାସ, ବିକାଶରେ ସମାନତା ଥିବ କିନ୍ତୁ ସେଗୁଡ଼ିକର କାର୍ଯ୍ୟରେ ଭିନ୍ନ ଭିନ୍ନ ହୋଇଥିବ, ତାକୁ ଆମେ ସମଜାତ ଅଙ୍ଗ କହିପାରିବା। 15 ନମ୍ବର ପ୍ରଶ୍ନ ହେଉଛି, ଅନୁରୂପୀ ଅଙ୍ଗ କହିଲେ କ'ଣ ବୁଝ? ଆର ଓଲଟାଟା ହେଉଛି, ସମଜାତ ଅଙ୍ଗର ଓଲଟା ହେଉଛି ଅନୁରୂପୀ ଅଙ୍ଗ। ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକା ପ୍ରକାରର ଥିବ କିନ୍ତୁ ଗଠନ ଅଲଗା ଅଲଗା ଥିବ। ଏଠି ଦେଖ, ଲେଖିଦେବ, 14 ନମ୍ବର ମନେ ରଖିବ ସିମ୍ପୁଲରେ, ଗଠନ ସେମ୍ କିନ୍ତୁ କାର୍ଯ୍ୟ ଡିଫରେଣ୍ଟ, କାର୍ଯ୍ୟ ଡିଫରେଣ୍ଟ ହେଲା କି? ତାହେଲେ ତାକୁ ଆମେ କହିବା ସମଜାତ ଅଙ୍ଗ। କିନ୍ତୁ ଅନୁରୂପୀ ଅଙ୍ଗରେ କ'ଣ ହେଇଥିବ ନା ଗଠନ ହେଇଥିବ ତମର ଡିଫରେଣ୍ଟ, ଯେଉଁ ଯେଉଁ ଅଙ୍ଗ ଗୁଡ଼ିକର ଗଠନ ହେଇଥିବ ଡିଫରେଣ୍ଟ ବଟ୍ କାର୍ଯ୍ୟ ହେଇଥିବ ସେମ୍। କାର୍ଯ୍ୟ ଯଦି ସେମ୍ ହେଇଥିବ, ତାହେଲେ ତାକୁ ଆମେ କହିବା କ'ଣ? ଅନୁରୂପୀ ଅଙ୍ଗ। ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକା ପ୍ରକାର ହେଇଥିବ କିନ୍ତୁ ଗଠନ ଓ ବିକାଶରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥିଲେ ତାହାକୁ ଅନୁରୂପୀ ଅଙ୍ଗ ବୋଲି କୁହାଯିବ। 16 ନମ୍ବର ଦେଇଛି, ଅବଶେଷାଙ୍ଗ କ'ଣ? ଅବଶେଷାଙ୍ଗ ମାନେ ପ୍ରାଣୀ ଶରୀରରେ ଏମିତି କିଛି ଅଙ୍ଗ ରହିଛି ଯାହାକି ଆମର ଅତୀତରେ କାର୍ଯ୍ୟକାରୀ ହେଉଥିଲା କିନ୍ତୁ ଏବେ ସେଗୁଡ଼ିକ ଆଉ କାର୍ଯ୍ୟକାରୀ ହେଉନାହିଁ, କିନ୍ତୁ ଆମ ଶରୀରରୁ ସେ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛିଟା ଅଂଶ ରହିଯାଇଛି, ତାକୁ ଆମେ କହିବା ଅବଶେଷାଙ୍ଗ। ବୁଝିପାରିଲ? ଆମ ପ୍ରାଣୀମାନଙ୍କ, ଖାଲି ମଣିଷମାନେ ନୁହଁ, ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ଶରୀରରେ ଏପରି କିଛି ଅଙ୍ଗ ଅଛି ଯାହାକି ପୂର୍ବରୁ ଅତୀତରେ ସେମାନଙ୍କର କାର୍ଯ୍ୟକ୍ଷମ ଥିଲା ବା ବ୍ୟବହାରରେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନଶୀଳ ସମାଜରେ ସେସବୁ ଆଉ କାର୍ଯ୍ୟରେ ଲାଗୁ ନାହିଁ। ତାହେଲେ ଯଦି କାର୍ଯ୍ୟ ଲାଗୁନାହିଁ, ତାହେଲେ ଆମ ଶରୀରରୁ ସେ ବାହାରି ଯିବା କଥା, କିନ୍ତୁ ବାହାରି ପାରିନି, ସମ୍ପୂର୍ଣ୍ଣ ରୂପରେ ବାହାରି ପାରି ନ ପାରି କିଛି ମାତ୍ରାରେ ରହିଯାଇଛି। ତେଣୁ ତାକୁ ଆମେ କହିବା ଅବଶେଷାଙ୍ଗ। 17 ନମ୍ବର ଦେଇଛି, ମଣିଷ ଶରୀରରେ ଥିବା ଏକ ଅବଶେଷାଙ୍ଗର ନାମ। ମଣିଷ ଶରୀରରେ କେଉଁ ଅବଶେଷାଙ୍ଗ ଅଛି? ଆପେଣ୍ଡିକ୍ସ। କିଏ ଅଛି ଅବଶେଷାଙ୍ଗ ନା ଆପେଣ୍ଡିକ୍ସ। 18 ନମ୍ବର ଦେଇଛି, ଲାମାର୍କିଜିମ୍ କାହାକୁ କୁହାଯାଏ? 1809 ମସିହାରେ ଜାଁ ବ୍ୟାପ୍ତିସ୍ତେ ଲାମାର୍କ ଜୈବ ବିବର୍ତ୍ତନ ସମ୍ପର୍କିତ ଯେଉଁ ତତ୍ତ୍ୱ ଦେଇଥିଲେ, ତାହାକୁ ଲାମାର୍କିଜିମ୍ କୁହାଯାଏ। ଲାମାର୍କ ଜୈବ ବିବର୍ତ୍ତନ ସମ୍ପର୍କିତ ଯେଉଁ ତତ୍ତ୍ୱ ଦେଇଥିଲେ, ତାକୁ ଲାମାର୍କିଜିମ୍ ବୋଲି କୁହାଯାଏ। 19 ନମ୍ବର ଦେଇ, ଦ ଅରିଜିନ୍ ଅଫ୍ ସ୍ପେସିସ୍ କିଏ ଲେଖିଥିଲେ? ଡାରୱିନ୍, ଚାର୍ଲସ ରବର୍ଟ ଡାରୱିନ୍। ଡାରୱିନ୍ ନୂତନ ଜାତିର ଉଦ୍ଭବ କିପରି ହୋଇଛି ବୋଲି ଦର୍ଶାଇଥିଲେ? ତାଙ୍କ ବହି ଯେଉଁ ଦ ଓରିଜିନ୍ ଅଫ୍ ସ୍ପେସିସ୍ ବାହାର କରିଥିଲେ, ସେଥିରେ ନୂତନ ଜାତିର ଉଦ୍ଭବ କିପରି ହୋଇଛି ସେ କହିଥିଲେ ନା ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହୋଇଛି ବୋଲି ଦର୍ଶାଇଥିଲେ। ତାହେଲେ ଏଇଠି ତୁମର 20 କୋଶ୍ଚିନ୍ କମ୍ପ୍ଲିଟ୍ ହେଉଛି। ଆଜିର ଏଇ ପାର୍ଟ କମ୍ପ୍ଲିଟ୍ ହେଉଛି। ନେକ୍ସଟ ପାର୍ଟରେ ଆଉ କିଛି କୋଶ୍ଚିନ୍ ମୁଁ ତୁମ ପାଇଁ ନେଇକି ଆସିବି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଡ଼ିଓକୁ କେହି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching my video.